କେମିତି ବନେଇବା SAP ଭିତରେ, ମାନେ କନଫିଗୁରେସନ ଉପରେ ଆମର ଯେତିକି କାମ ରହିଲା ସବୁ ଆମେ। ତାହେଲେ ବହୁତ ସାରା କିଛି ଏଠି ନୋଡ ବା ଅପସନ ଦେଖୁଛି। ଏଇଠି ଆପଣଙ୍କୁ ସବୁ ପ୍ରକାରର କମ୍ପାନୀ ଯେତେ କଷ୍ଟମାଇଜିଂ ରିକ୍ୱେଷ୍ଟ କ'ଣ, ପ୍ଲାଣ୍ଟକୁ ଆମର ଖୋଜିବାର ଅଛି ତ ଆମେ କେମିତି ଖୋଜିବା ନା କୋଉ ଦିନ ଆମର ଛୁଟି ଦିନ ରହିଲା, କୋଉ ଦିନ ୱାର୍କିଂ ଡେଜ୍ ରହିଲା। ଆପଣ ପ୍ରାକ୍ଟିସ କରୁଥିବେ ସେତେବେଳେ ଆପଣ ଆଟଲିଷ୍ଟ ଦିଟା କମ୍ପାନୀ କୋଡ ବନେଇବେ। ଆମର ବର୍ତ୍ତମାନ କମ୍ପାନୀ କୋଡ ଆଉ ପ୍ଲାଣ୍ଟ ଲିଙ୍କ ହେଇଗଲା। ତାହେଲେ ବି ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ଦରକାର ହୁଏ। ଅର୍ଗାନାଇଜେସନ ଷ୍ଟ୍ରକ୍ଚର ତ କ'ଣ ଜାଣିଦେଲେ ଆଉ ଅର୍ଗାନାଇଜେସନ ଲେବଲ ବି ଆପଣ ଜାଣିଦେଲେ କି client, company code, plant, storage location ଆଉ ପରଚେଜ ଅର୍ଗାନାଇଜେସନ। ଥିଓରିଟିକାଲି ତ ଆମେ ଜାଣିଦେଲେ, ପ୍ରାକ୍ଟିକାଲି ଆପଣଙ୍କୁ ଦରକାର କି SAP ରେ କେମିତି ଏଇସବୁ ଜିନିଷ ଗୁଡ଼ିକ ବା ଏଇସବୁ ଅର୍ଗାନାଇଜେସନ ଗୁଡ଼ିକୁ ଆମେ କେମିତି ବନେଇବା SAP ଭିତରେ, ଆପଣଙ୍କୁ ଜାଣିବାର ଅଛି। ଯଦି ଜାଣିବାର ଅଛି, ତାହେଲେ ଆଜିର କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେଇପାରେ। ତ ଆମେ ଆଜି ଶିଖିବା ପାଇଁ ଯିବା ବା ଆଜି ଆମେ ଦେଖିବା କି ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଆମେ କେମିତି SAP ଭିତରେ ଆମେ କ୍ରିଏଟ୍ କରିବା ବା SAP ଭିତରେ ଆମେ ଅର୍ଗାନାଇଜେସନର ମୂଳଦୁଆ କେମିତି ସୃଷ୍ଟି କରିବା। ତ ଚାଲନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ, ଯୋଉଠି ଆମେ ଶିଖୁଛନ୍ତି SAP MM ର କୋର୍ସ ବା SAP MM ଆମେ ଏଠି ନଲେଜ ଗେନ୍ କରୁଛନ୍ତି, ରାଇଟ୍? ତ ଆମେ ପୂର୍ବ କ୍ଲାସରେ ଆମେ ଦେଖିଥିଲେ କ'ଣ ନା ଅର୍ଗାନାଇଜେସନ ଲେବଲ କ'ଣ ଆଉ SAP MM ଭିତରେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ ଥାଏ। ତ ଆଜି ଆମେ ପ୍ରାକ୍ଟିକାଲି ଦେଖିବା କି ଏଇ ଯୋଉ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ରହିଲା, ଆମେ ଏଟାକୁ SAP ଭିତରେ କେମିତି କ୍ରିଏଟ୍ କରିବା। ତାହେଲେ ଏଇ ସବୁ ଜିନିଷ ଆମେ ଦେଖିବା କି କ୍ଲାଏଣ୍ଟ କ'ଣ, କମ୍ପାନୀ କୋଡ କେମିତି କ୍ରିଏଟ୍ କରିବା, ପ୍ଲାଣ୍ଟ କେମିତି କ୍ରିଏଟ୍ କରିବା, ଷ୍ଟୋରେଜ ଲୋକେସନ ଆଉ ପରଚେଜ ଅର୍ଗାନାଇଜେସନ। ଠିକ ଅଛି? ତାହେଲେ ଆମେ ସେଥିପାଇଁ SAP ସ୍କ୍ରିନକୁ ଯିବା। ଏଇଟା SAP ର ସ୍କ୍ରିନ୍, ମୁଁ ଲଗ୍ଇନ୍ କରିଦେଇଛି। ତା ପାଇଁ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମର କନଫିଗୁରେସନ ଯେତେବେଳେ ଆମେ କରିବା, ସବୁବେଳେ କନଫିଗୁରେସନ ଆମର ଷ୍ଟାର୍ଟ ହୁଏ SPRO screen ଭିତରୁ। SPRO ଆମେ ଆଗ ଏଣ୍ଟର କରିବା। ଆମର ଯୋଉ କମାଣ୍ଡ ଫିଲ୍ଡ ଥିଲା, କମାଣ୍ଡ ଫିଲ୍ଡରେ ଆମେ ଏଣ୍ଟର କରିବା, ଦେନ୍ ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କଲେ ଆମକୁ ଏମିତି ଗୋଟେ ସ୍କ୍ରିନ୍ ଦେଖାଦବ, ଯୋଉଥିରେ କି କଷ୍ଟମାଇଜିଂ ସ୍କ୍ରିନ୍ ଅଛି। ତ ଏଇଠି ଆମର କଷ୍ଟମାଇଜିଂ ଯେତିକି ହେଲା ବା କନସଲଟାଣ୍ଟ ଲେଭେଲର ଯେତିକି କାମ ରହିଲା, ଆମେ ମାନେ କନଫିଗୁରେସନ ଉପରେ ଆମର ଯେତିକି କାମ ରହିଲା, ସବୁ ଆମେ ଆରି ଭିତରେ ହିଁ କରିବା। ତାହେଲେ ଏଠି ପ୍ରଥମ ଆପଣ ଦେଖିପାରୁଥିବେ SAP reference IMG ଅଛି। IMG ମାନେ ଇମ୍ପ୍ଲିମେଣ୍ଟେସନ ଗାଇଡ, ମାନେ ଆମେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଯାଉଛନ୍ତି, ତା ପାଇଁ ଏଠି ଗୋଟେ ଗାଇଡ ଅଛି। ତାହେଲେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଆପଣଙ୍କୁ ଦେଖାଯାଉଥିବ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର। ଏଣ୍ଟରପ୍ରାଇଜ ବା ଅର୍ଗାନାଇଜେସନ ଦିଟା ଯାକ ସେମ୍ ଜିନିଷ। ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ଅଛି, ଆମେ ସେଟାକୁ ଓପନ କଲେ। ଓପନ କଲା ପରେ ଏଠି ଆପଣ ଦେଖିପାରୁଥିବେ ତିନିଟା ନୋଡ ଅଛି ୟାର, ରାଇଟ୍? ନୋଡ ଅର ସେକ୍ସନ ଆପଣ କହିପାରିବେ, ନୋଡ ଅଛି ବା ସେକ୍ସନ ଅଛି। ତ ଫାର୍ଷ୍ଟ ସେକ୍ସନ ହେଲା ଡେଫିନେସନ, ସେକେଣ୍ଡ ସେକ୍ସନ ହେଲା ଆସାଇନମେଣ୍ଟ। ଡେଫିନେସନରେ କ'ଣ କରିବା ନା ଆମେ ଯୋଉ ଦେଖିଲେ ଅର୍ଗାନାଇଜେସନ ୟୁନିଟ୍ ଗୁଡ଼ା ଦେଖିଲେ, ଆମେ ସେଗୁଡ଼ା କ୍ରିଏଟ୍ କରିବା ଡେଫିନେସନ ସେକ୍ସନରେ। ଆଉ ତାକୁ ଆମେ କ'ଣ କରିବା ନା ଆସାଇନ୍ କରିବା, ଗୋଟେକୁ ଆଉ ଗୋଟେ ସାଙ୍ଗରେ ଆମେ ଯୋଡ଼ିବା ବା ଲିଙ୍କ କରିବା, ସେଇଟା ଆମେ ଆସାଇନମେଣ୍ଟ ସେକ୍ସନରେ କରିବା। ତାହେଲେ ବର୍ତ୍ତମାନ ସବୁଠୁ ପ୍ରଥମେ ଯଦି ମୁଁ ଚାହିଁବି, ଏଠି ଆମେ କ'ଣ ଦେଖିଲେ ନା ଗୋଟେ କମ୍ପାନୀ କୋଡ, ଗୋଟେ ପ୍ଲାଣ୍ଟ, ଗୋଟେ ଷ୍ଟୋରେଜ ଲୋକେସନ ଆମର ବନେଇବାର ଅଛି। ଟିକେ ଯଦି ମୁଁ ତଳକୁ ସ୍କ୍ରୋଲ କରିବି, ତାହେଲେ ଏଇଠି ଦେଖନ୍ତୁ ମୋର ଗୋଟେ କ୍ଲାଏଣ୍ଟ ଅଛି। ଧରନ୍ତୁ କ୍ଲାଏଣ୍ଟ 400 ଅଛି। ଏଠି company code 1010, company code 1070 ଅଛି। ତା ଅଣ୍ଡରରେ ଏଠି ଆମର ପ୍ଲାଣ୍ଟ ବି 1010, 1020 ଅଛି। ଧରନ୍ତୁ ମୁଁ ଗୋଟେ ଏଠି କମ୍ପାନୀ କୋଡ ଆଉ ପ୍ଲାଣ୍ଟ ନଉଛି, ଯୋଉଟାକି ମୁଁ କ୍ରିଏଟ୍ କରିବି। ଠିକ ଅଛି? ତାହେଲେ ଆମେ ଧରନ୍ତୁ ଏଇ ଯୋଉ 1710 ଯୋଉ ପ୍ଲାଣ୍ଟଟା ଅଛି, ଆମେ ଧରନ୍ତୁ ସେ 1710 ପ୍ଲାଣ୍ଟଟାକୁ ଆମେ କ୍ରିଏଟ୍ କରିବା ବା ଆମେ 1010 ପ୍ଲାଣ୍ଟ ଦେଖିବା, କୋଉ ପ୍ଲାଣ୍ଟଟା ନାହିଁ, ଆମେ ସେଇ ପ୍ଲାଣ୍ଟଟା କ୍ରିଏଟ୍ କରିବା। ତାହେଲେ ଆମେ କ'ଣ କରିବା ନା ଆମେ ଗଲେ SAP ର ସ୍କ୍ରିନ୍ ଭିତରକୁ। ଏଠି ଆମେ ଗଲେ ଡେଫିନେସନରେ। ଡେଫିନେସନରେ ଏଠି ଆପଣ ଦେଖିପାରୁଥିବେ, ଡେଫିନେସନ ଓପନ କଲା ପରେ ଏଠି ଆପଣଙ୍କର ଫାଇନାନ୍ସିଆଲ ଆକାଉଣ୍ଟିଂ ଅଛି, କଣ୍ଟ୍ରୋଲିଂ ଅଛି, ଲଜିଷ୍ଟିକ୍ସ ଜେନେରାଲ ଅଛି, ସେଲ୍ସ ଅଛି, ସର୍ଭିସ ଅଛି, material management, logistics execution, plant maintenance। ତାହେଲେ ବହୁତ ସାରା କିଛି ଏଠି ନୋଡ ବା ଅପସନ ଦେଖୁଛି। ଏଗୁଡ଼ା କ'ଣ ନା ଏଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ବିଜନେସ୍ ୟୁନିଟ୍ ବା different different department. Financial accounting ମାନେ ଆପଣଙ୍କ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, କଣ୍ଟ୍ରୋଲିଂ ମାନେ ଆଉ ଗୋଟେ ଡିପାର୍ଟମେଣ୍ଟ କଣ୍ଟ୍ରୋଲିଂର, logistics general logistics department, sales and distribution sales ପାଇଁ, ସର୍ଭିସ ହେଉଛି ଆମର ସର୍ଭିସ ପାଇଁ। ଦେନ୍ ଆପଣଙ୍କର ମେଟେରିଆଲ ମ୍ୟାନେଜମେଣ୍ଟ ରହିଲା, ଏଥିରେ ଆମ ମେଟେରିଆଲ ମ୍ୟାନେଜମେଣ୍ଟର କିଛି କନଫିଗୁରେସନ ଅଛି। ଲଜିଷ୍ଟିକ୍ସ ଏକ୍ଜିକ୍ୟୁସନ ମାନେ ୱେୟାର ହାଉସ ରିଲେଟେଡ ଇନଫର୍ମେସନ ଏଠି ରହିବ। ତାହେଲେ ଆମେ ଏଠି କ'ଣ କରିବା ନା ସବୁଠୁ ପ୍ରଥମେ ଆମେ ଯିବା ଫାଇନାନ୍ସିଆଲ ଆକାଉଣ୍ଟିଂକୁ, କାହିଁକିନା ଆମେ ଏଠି ଡିସ୍କସ୍ କରିଥିଲେ କମ୍ପାନୀ କୋଡ ହେଉଛି ଗୋଟେ ଫାଇନାନ୍ସିଆଲ ଏଣ୍ଟ୍ରି। ତାହେଲେ ଆମେ ଯଦି ଏଠିକି ଯିବା, ବର୍ତ୍ତମାନ ଡେଫିନେସନରୁ ଫାଇନାନ୍ସିଆଲ ଆକାଉଣ୍ଟିଂକୁ ଯିବା। ଏଠି ଦେଖନ୍ତୁ ଅଛି ପ୍ରଥମେ କମ୍ପାନୀ। ଆମେ ଡିସ୍କସ୍ କରିଥିଲେ ପ୍ରଥମେ କମ୍ପାନୀ ଥାଏ, ଦେନ୍ ଆପଣଙ୍କର କମ୍ପାନୀ କୋଡ ଥାଏ।
ଏଠି ଆମର କମ୍ପାନୀଟା କୌଣସି ବି ଦରକାର ନାହିଁ, କାହିଁକିନା ଆମେ କମ୍ପାନୀ ଅଣ୍ଡରରେ କୌଣସି ବି ଡେଟା କ୍ରିଏଟ୍ କରୁନାହାନ୍ତି ବା କମ୍ପାନୀ ଅଣ୍ଡରରେ ଆମକୁ କୌଣସି ବି ଡେଟା ଷ୍ଟୋର କରିବାର ନାହିଁ ବା ମିଳିବାର ନାହିଁ। ତ ସେଥିପାଇଁ କମ୍ପାନୀଟା ଅପସନାଲ। ଆପଣ ଯଦି ଚାହିଁବେ କ୍ରିଏଟ୍ କରିପାରିବେ, ଯଦି ନ ଦରକାର କ୍ରିଏଟ୍ କରିପାରିବେନି। ଯଦି କ୍ରିଏଟ୍ କରିବାର ଅଛି, ଦେନ୍ ଆପଣ ଡିଫାଇନ୍କୁ ଯିବେ। ଏଠି କମ୍ପାନୀ ହେଉଛି ଗୋଟେ 6 ଡିଜିଟ୍ର କୋଡ୍। ଆପଣ ନମ୍ବର ନେଇପାରିବେ ବା ଲେଟର ନେଇପାରିବେ ବା ଦୁଇଟା ଯାକ ମିଶେଇକି ବି ନେଇପାରିବେ। ଏଠି ଓନ୍ଲି ଆପଣଙ୍କର ନେମ୍ ଆଣ୍ଡ ଆଡ୍ରେସ୍ ଆପଣ ମେଣ୍ଟେନ୍ କରିପାରିବେ। ଏଠି କ'ଣ କରିବେ ନା ନ୍ୟୁ ଏଣ୍ଟ୍ରିଜକୁ ଯିବେ। ଏଠି ଗୋଟେ କିଛି ନାଁ ଦେଇଦେବେ। ଧରନ୍ତୁ ମୁଁ ଦେଇଦେଉଛି ଏଠି ଟେଷ୍ଟ, ଠିକ ଅଛି, ଟେଷ୍ଟ ଓଡି ମୁଁ ଦେଇଦେଉଛି, ଠିକ ଅଛି। ଆମେ ଓଡ଼ିଶା ପାଇଁ ଗୋଟେ ପ୍ଲାଣ୍ଟ ବନଉଛୁ, ଓଡ଼ିଶା ପାଇଁ ଗୋଟେ କମ୍ପାନୀ ବନଉଛନ୍ତି, ଠିକ ଅଛି। ଟେଷ୍ଟ ଓଡି ମୁଁ ଦେଇଦେଲି। ଏଠି ମୁଁ ଦେଇଦେଉଛି ଟେଷ୍ଟ ଓଡ଼ିଶା କମ୍ପାନୀ, ଠିକ ଅଛି। ଟେଷ୍ଟ ଓଡ଼ିଶା କମ୍ପାନୀ ମୁଁ ଏଠି ଦେଇଦେଲି। ଆପଣ ନେମ୍ ଆଣ୍ଡ ଆଡ୍ରେସ୍ ବାକି ସବୁ ଜିନିଷ ଦେଇଦେବେ। ମୁଁ ଏଠି ସିଟି ଖାଲି ଦେଇଦେଉଛି, ଭୁବନେଶ୍ୱର ଦେଇଦେଉଛି। କଣ୍ଟ୍ରି ଏଠି ଆମର ଇଣ୍ଡିଆ ଦେଇଦେଉଛି। ଦେନ୍ ଆପଣଙ୍କର ଲାଙ୍ଗୁଏଜ ମୁଁ ଏଠି ଇଂଲିଶ ଦେଇଦେଉଛି। ଦେନ୍ ଆପଣଙ୍କ କରେନ୍ସି ଏଠି ଆମର INR ଅଛି, ସେଇଟା ମୁଁ ଆପଣଙ୍କର ଏଣ୍ଟର କରିଦେଉଛି, ଠିକ ଅଛି। ଦେନ୍ ଆପଣ ଏଟାକୁ ସେଭ୍ କରିପାରିବେ। ଏଠି ଆଉ କିଛି ଜିନିଷ ନାହିଁ, କମ୍ପାନୀ ଆପଣଙ୍କର କ୍ରିଏଟ୍ କରିଦେଲି। ବର୍ତ୍ତମାନ ବ୍ୟାକ୍ ଯିବା, ଆଉ ଥରେ ବ୍ୟାକ୍ ଯିବା। ଦେନ୍ ଆମର ନେକ୍ସଟ ରହୁଛି ଏଠି କମ୍ପାନୀ କୋଡ୍। ଯେତେବେଳେ ଆମେ ରିଏଲ ଟାଇମରେ ଯିବା, ଆମେ ଏମ୍ଏମ୍ ରୁ ରିଲେଟ୍ କରୁଛନ୍ତି ବା ଆମେ ଏମ୍ଏମ୍ ପଢୁଛନ୍ତି, ଆମକୁ କମ୍ପାନୀ କୋଡ୍ କ୍ରିଏଟ୍ କରିବାକୁ ଦରକାର ପଡ଼େନି ରିଏଲ ଟାଇମରେ। କିନ୍ତୁ ଆମେ ଏଠି ପ୍ରାକ୍ଟିସ କରୁଛନ୍ତି, ଆମର କମ୍ପାନୀ କୋଡ୍ ଗୋଟେ ଦରକାର, ତାହେଲେ ଆମେ କମ୍ପାନୀ କୋଡ୍ ଗୋଟେ କ୍ରିଏଟ୍ କରିବା। ଯଦି ଆପଣଙ୍କର କ୍ରିଏଟ୍ ନ ବି କରିପାରିବେ, ତାହେଲେ ବି ଚଳିବ। ଆପଣ କ'ଣ କରିବେ ନା ଗୋଟେ ଏକ୍ଜିଷ୍ଟିଂ କମ୍ପାନୀ କୋଡ୍ ନେଇଯିବେ, ଠିକ ଅଛି। ଏକ୍ଜିଷ୍ଟିଂ କମ୍ପାନୀ କୋଡ୍ କେମିତି ନେବେ? ଏଠୁ ଏକ୍ଜିକ୍ୟୁଟକୁ ଯିବେ। ଏଠି ପ୍ରଥମ ଅପସନ୍ ଅଛି କପି, ଡିଲିଟ୍ ଆଉ ଚେକ୍ ଅପସନ୍। ସେକେଣ୍ଡରେ ଅଛି ଏଡିଟ୍ କମ୍ପାନୀ କୋଡ୍ ଡେଟା। ତ ଫାର୍ଷ୍ଟ ଆମେ ଯିବା କପି ଅପସନକୁ ଯିବା। ଏଠି ଆପଣ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। ଏଠି ଆପଣ ଅର୍ଗାନାଇଜେସନାଲ ଅବଜେକ୍ଟ ଉପରେ କ୍ଲିକ୍ କରିବେ, ନେଭିଗେସନ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ସବୁ ପ୍ରକାରର କମ୍ପାନୀ ଯେତିକି ଅଛି ଆପଣଙ୍କୁ ଦେଖେଇବ, ଠିକ ଅଛି। ଆପଣ ଏକ୍ଜାମ୍ପଲରେ ଦେଖିପାରିବେ। ଯଦି ମୁଁ ଏଠି କ୍ଲିକ୍ କରିବି ଓକେ, ଦେନ୍ ଆପଣଙ୍କୁ ଯେତେ କମ୍ପାନୀ କୋଡ୍ ଅଛି ସବୁ କମ୍ପାନୀ କୋଡ୍ ଏଠି ଦେଖେଇଦେବ, ଠିକ ଅଛି। ଏଠି 1020 ନାହିଁ, ତ ଆମେ ସେଇ 1020 କମ୍ପାନୀ କୋଡ୍ଟା ନେବା। ଆମେ 1020 କମ୍ପାନୀ କୋଡ୍ ବନେଇବା। ଏଠି 1010 ନିଆ ହେଇଛି, ଆଉ ଏଠି ଆମର 1010 କମ୍ପାନୀ କୋଡ୍ ନାହିଁ, ତାହେଲେ ଆମେ ସେଇ 1010 କମ୍ପାନୀ କୋଡ୍ରୁ ଷ୍ଟାର୍ଟ କରିବା, ଠିକ ଅଛି। ତାହେଲେ ଆମେ ଏଠି ବ୍ୟାକ୍ ଯିବା। ଆପଣଙ୍କର ଯଦି ଏକ୍ଜିଷ୍ଟିଂ ନମ୍ବର ଅଛି, ଆପଣ କୌଣସି ବି ଏକ୍ଜିଷ୍ଟିଂଟା ନେଇପାରିବେ ଯଦି କମ୍ପାନୀ କୋଡ୍ ବନେଇବାର ନାହିଁ ହେଲେ। ତାହେଲେ ଆମେ ଏଠି ବ୍ୟାକ୍ ଯିବା। ଆମେ ଏଠି କପି ଅପସନଟା ୟୁଜ୍ କରିବା। କପି ଅପସନରେ ଆପଣଙ୍କୁ ପ୍ରଥମେ ଗୋଟେ ଏକ୍ଜିଷ୍ଟିଂ କମ୍ପାନୀ କୋଡ୍ ସିଲେକ୍ଟ କରିବାର ଅଛି। ଧରନ୍ତୁ ମୁଁ ଗୋଟେ କମ୍ପାନୀ କୋଡ୍ ଏଠି ସିଲେକ୍ଟ କରିଦେଉଛି, ଦେନ୍ ସେଥିରୁ 1010 କମ୍ପାନୀ କୋଡ୍ ମୁଁ କ୍ରିଏଟ୍ କରିଦେଉଛି। କ'ଣ ପାଇଁ କ୍ରିଏଟ୍ କରି, କ'ଣ ପାଇଁ ଆମେ କପି କରୁଛନ୍ତି, ଧୀରେ ମୁଁ ଆପଣଙ୍କୁ କହିବି ସେଇଟା। ତ ବର୍ତ୍ତମାନ ଫାର୍ଷ୍ଟ ଅପସନ୍ ସେ କ'ଣ ପଚାରୁଛି ନା ଯଦି ଆପଣ ଜିଏଲ୍ ଆକାଉଣ୍ଟ କପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଟାକୁ ଡେଟାକୁ କପି କରିପାରିବେ, ଆପଣ ଚାହୁଁଛନ୍ତି କି ସେ ଆପଣଙ୍କୁ ପଚାରୁଛି। ତ ଆମର ବେସିକାଲି ଆମର କ'ଣ ଦରକାର ହୁଏ ନା ଯେତେବେଳେ କମ୍ପାନୀ କୋଡ୍ ଆମେ ବନାନ୍ତି, କମ୍ପାନୀ କୋଡ୍ ହେଉଛି ଗୋଟେ ଜିଏଲ୍ ଆକାଉଣ୍ଟର ଗୋଟେ, ଆମେ ମାନିକି ଚାଲିବା କି ସେଟା ଗୋଟେ ତାର କମ୍ବିନେସନ ଅଫ ଜିଏଲ୍ ଆକାଉଣ୍ଟ, ଠିକ ଅଛି। ଜିଏଲ୍ ଆକାଉଣ୍ଟର ଗୋଟେ କମ୍ବିନେସନ। ତାହେଲେ ଏଠି ଆମର ଜିଏଲ୍ ଆକାଉଣ୍ଟ ଆମେ ଯଦି ଏଠି କପି ନ କରିବା, ତାହେଲେ ଆମକୁ ସବୁ ଜିନିଷ ପାଇଁ ଆମକୁ ଗୋଟେ ଗୋଟେ ଜିଏଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଏତେ ଭିତରକୁ ବି ଯିବା ଦରକାର ନାହିଁ, ଏତେ ଜାଣିବା ବି ଦରକାର ନାହିଁ, କାହିଁକିନା ଏଇଟା ଫାଇନାନ୍ସର ଏଣ୍ଟ୍ରି ରହୁଛି। ତ ବେସିକାଲି ଆପଣ ଏଠି ଜାଣନ୍ତୁ, ଯଦି ଆପଣ କ୍ରିଏଟ୍ କରୁଛନ୍ତି, ଦେନ୍ ଆପଣ ଏଠି ୟେସ୍ କ୍ଲିକ୍ କରିବେ କି ହଁ, ମୋତେ ଜିଏଲ୍ ଆକାଉଣ୍ଟ କପି କରିବାର ଅଛି। ଦେନ୍ ଏଠି କଣ୍ଟ୍ରୋଲିଂ ଏରିଆ ଦଉଛି, ତ କଣ୍ଟ୍ରୋଲିଂ ଏରିଆ ଆପଣ ଏଠି ୟେସ୍ କ୍ଲିକ୍ କରିପାରିବେ। ଦେନ୍ ଏଠି କଣ୍ଟିନ୍ୟୁ କରିପାରିବେ, କଣ୍ଟିନ୍ୟୁ। ଦେନ୍ ଆପଣଙ୍କୁ ଯେତେବେଳେ ନମ୍ବର ରେଞ୍ଜ କୌଣସି ବି ସେଟିଂସରେ ପଚାରିବ, ସେଠି ଆପଣ ନୋ ପ୍ରେସ୍ କରିବେ। ବର୍ତ୍ତମାନ ଆମର କମ୍ପାନୀ କୋଡ୍ କ୍ରିଏଟ୍ ହେଇଯାଇଛି। ଯେତେବେଳେ ବି ଆପଣ କୌଣସି ସେଟିଂସରେ ବା କୌଣସି କନଫିଗରେସନରେ ଡେଟା ସେଭ୍ କରୁଛନ୍ତି, ତାହେଲେ ଆପଣଙ୍କର କଷ୍ଟମାଇଜିଂ ରିକ୍ୱେଷ୍ଟ ଏମିତି ଜେନେରେଟ୍ ହବ। ଏ କଷ୍ଟମାଇଜିଂ ରିକ୍ୱେଷ୍ଟ କ'ଣ, ସେଟା ଆମେ ନେକ୍ସଟ କ୍ଲାସରେ ଆମେ ଦେଖିବା। ତ ବର୍ତ୍ତମାନ ପାଇଁ ଜାଣନ୍ତୁ କି ଯାହା ଆପଣ ସେଭ୍ କରୁଛନ୍ତି, ଯୋଉ ଡେଟା ଆପଣ ବର୍ତ୍ତମାନ ସେଭ୍ କଲେ, ସେ ଡେଟାଟା ଏ ରିକ୍ୱେଷ୍ଟ ଭିତରେ ସେଭ୍ ହେଇକି ଅଛି। ତାର ଯୋଉ ଟେବଲର ଡେଟା ବା ଯାହା ବି ଇନଫର୍ମେସନ ଆପଣ ଦେଲେ, ସେଇଟା ଏଇ ରିକ୍ୱେଷ୍ଟ ନମ୍ବର ଭିତରେ ସେଭ୍ ହେଇକି ଅଛି। କାହିଁକି ସେଭ୍ କରୁଛନ୍ତି, ସେଇଟା ଆମେ ନେକ୍ସଟ କ୍ଲାସରେ ଜାଣିବା କି ଟ୍ରାନ୍ସପୋର୍ଟ ରିକ୍ୱେଷ୍ଟର ସବୁ ଡିଟେଲ୍ସ ଆମେ ଜାଣିବା। ଏଇଟାକୁ ଆଇଦର ଆମେ କଷ୍ଟମାଇଜିଂ ରିକ୍ୱେଷ୍ଟ କୁହନ୍ତି ବା ଏଟାକୁ ଟ୍ରାନ୍ସପୋର୍ଟ ରିକ୍ୱେଷ୍ଟ ବି କୁହନ୍ତି। ତାହେଲେ ଏଠି ଆମେ କ୍ଲିକ୍ କରିବା ଓକେ, କଣ୍ଟିନ୍ୟୁ। ତାହେଲେ ଏଠି ଆମର ଟେବଲ କପି ହେଉଛି, ଆପଣ ଦେଖିପାରୁଥିବେ।
କିଛି ସମୟ ଭିତରେ ଆମର ଏଇ ଟେବୁଲ ସବୁ କପି ହେଇଯାଇଛି। ତାହେଲେ କମ୍ପାନୀ କୋଡ୍ ବର୍ତ୍ତମାନ ଆମର 1010କୁ କପି ହେଇଯାଇଛି। ଆମେ ବର୍ତ୍ତମାନ ବ୍ୟାକ୍ ଯିବା। ବର୍ତ୍ତମାନ ଆମେ ଏଡିଟ୍ କମ୍ପାନୀ କୋଡ୍କୁ ଯିବା। ବର୍ତ୍ତମାନ ଆମେ ଯଦି ଆମର କମ୍ପାନୀ କୋଡ୍ 1010କୁ ଯିବା, ତାହେଲେ ଆମକୁ କମ୍ପାନୀ କୋଡ୍ 1010ରେ ଟାଟା ମୋଟର୍ସ ଦେଖାଉଛି, କାହିଁକିନା ଆମେ ଟାଟା ମୋଟର୍ସରୁ କପି କରିଛନ୍ତି। ତାହେଲେ ମୁଁ ଏଟାକୁ ସିଲେକ୍ଟ କରିବି, ଡିଟେଲ୍ସକୁ ଯିବି। ଏଇଠି ମୁଁ ଯାଇକି ନାଁ ଚେଞ୍ଜ କରିପାରିବି। ଏଠି ଚେଞ୍ଜ କରିବା ଅପେକ୍ଷା ଆପଣ କ'ଣ କରିବେ ନା ଏଇ ଆଡ୍ରେସରେ ଚେଞ୍ଜ କରିବେ। ଆଡ୍ରେସ୍ ବଟନକୁ ଯିବେ। ଏଠି ଟାଟା ମୋଟର୍ସ ଜାଗାରେ ଆମେ ଧର ନେଇଯିବା କ'ଣ, ଓଡ଼ିଶା କମ୍ପାନୀ। ଆମେ ଏଠି ODI ନେଇଯିବା। ବାକି ସବୁ ଜିନିଷ ଆପଣ ଏଠି ଚେଞ୍ଜ ଚାହିଁଲେ କରିପାରିବେ। ଆପଣଙ୍କର ଓଡ଼ିଶା ଆଜ୍ ଏ ରିଜିଅନ୍ ଆପଣ ନେଇପାରିବେ। ଏଠି ଆମର 18 ନମ୍ବର ରିଜିଅନରେ ଆସୁଛି ଓଡ଼ିଶା, ତାହେଲେ ଏଠି ଆପଣ ନେଇପାରିବେ। ଏଣ୍ଟର କ୍ଲିକ୍ କରିବା। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ ସେଭ୍ କରିଦେବା। ବର୍ତ୍ତମାନ ବ୍ୟାକ୍ ଯିବା। ବର୍ତ୍ତମାନ ଆପଣଙ୍କୁ ଏଠି ଓଡ଼ିଶା କମ୍ପାନୀ ଶୋ କରୁଛି। ତାହେଲେ ଆମର କମ୍ପାନୀ କୋଡ୍ କ୍ରିଏଟ୍ ହେଇଗଲା। ଆମେ ବର୍ତ୍ତମାନ ଏଟାକୁ କ୍ଲୋଜ୍ କରିବା। ନେକ୍ସଟ ଆମେ କ'ଣ କରିବା ନା ଏଠି ଫାଇନାନ୍ସିଆଲ ଆକାଉଣ୍ଟିଂର କାମ ହେଇଗଲା ଆମର। ନେକ୍ସଟ ଆମେ ଯିବା ଲଜିଷ୍ଟିକ୍ସ ଜେନେରାଲ। ଲଜିଷ୍ଟିକ୍ସ ଜେନେରାଲରେ ଏଠି ଆମେ ଯିବା ପ୍ଲାଣ୍ଟକୁ। ତାହେଲେ ଫାର୍ଷ୍ଟ ଏଠି ଅଛି ଡିଫାଇନ୍ ପ୍ଲାଣ୍ଟ, ସେକେଣ୍ଡ ଅଛି ଆମର ଏଠି କପି ଡିଲିଟ୍ ଚେକ୍ ପ୍ଲାଣ୍ଟ। ତାହେଲେ ଆମେ ସେମ୍ ଏଠି କପି ଅପସନ୍ ୟୁଜ୍ କରିବା। ଏଠି ଯିବା, ଆମେ ଏଠି କ'ଣ କରିବା ନା କପି ପ୍ଲାଣ୍ଟ ଅପସନ୍ ୟୁଜ୍ କରିବା। ଏଠି ବି ସେମ୍ ଆମେ କପିକୁ ଯିବା। ଏଠି ଧରନ୍ତୁ ଆମେ TM10 ବୋଲି ଗୋଟେ ଏକ୍ଜିଷ୍ଟିଂ ପ୍ଲାଣ୍ଟ ଆମର ଅଛି, ଆମେ ସେଇଟାକୁ ନେଇଯିବା। ସେଇଥିରେ ଆମେ 1010 ପ୍ଲାଣ୍ଟ କ୍ରିଏଟ୍ କରିବା। ଦେଖିବା 1010 ପ୍ଲାଣ୍ଟ ଅଛି କି ନାହିଁ। ଯଦି ଥିବ ଆମକୁ ଏରର ଦେବ, ନହେଲେ ଆପଣଙ୍କୁ ସକ୍ସେସଫୁଲ ହେଇଯିବ। ତାହେଲେ ଏଠି ଟ୍ରାନ୍ସପୋର୍ଟ ନମ୍ବର ରେଞ୍ଜେସ୍ ପଚାରୁଛି, ଆମେ ନୋ କରିବା। ଯେତେବେଳେ ବି ଟ୍ରାନ୍ସପୋର୍ଟ ନମ୍ବର ରେଞ୍ଜ ପଚାରିବ, ଆପଣ ନୋ କରିବେ। ତାହେଲେ ଏଠି ଆମେ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମର 1010କୁ କପି ହେଇଯାଇଛି। ତାହେଲେ ଆମେ ବର୍ତ୍ତମାନ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଆମେ ଡିଫାଇନ୍ ପ୍ଲାଣ୍ଟ ଅପସନକୁ ଯିବା। ଡିଫାଇନ୍ ପ୍ଲାଣ୍ଟ ଅପସନରେ ଆମେ 1010 ଆମେ ପୋଜିସନକୁ ଯାଇକି ଏଟାକୁ ସର୍ଚ୍ଚ କଲେ ଆପଣ ପାଇଯିବେ। ତାହେଲେ ଏଠି ଆମର ଟାଟା ମୋଟର୍ସ ଗୁରଗାଁव ପ୍ଲାଣ୍ଟ କହୁଛି। ଡିଟେଲ୍ସକୁ ଯିବା। ଏଠି ଆମେ କ'ଣ କରିବା, ଓଡ଼ିଶା ପ୍ଲାଣ୍ଟ ଆମେ ଧରନ୍ତୁ ଓଡ଼ିଶା ପ୍ଲାଣ୍ଟ ଭୁବନେଶ୍ୱର ନେବା। ଯିଏ ଯେଉଁ ଲୋକେସନର ଓଡ଼ିଶାରୁ ଅଛନ୍ତି, ନିଜ ନିଜ ଲୋକେସନ ପାଇଁ ଗୋଟେ ଗୋଟେ ପ୍ଲାଣ୍ଟ ବନେଇବା, ରାଇଟ୍? ତ ନିଜ ଲୋକେସନ ହିସାବରେ ପ୍ଲାଣ୍ଟ ଗୋଟେ ଗୋଟେ ବନେଇବେ। ତାହେଲେ ଆମେ ଏଠି ଡିଟେଲ୍ସକୁ ଯିବା। କମେଣ୍ଟ ସେକ୍ସନରେ ବି କହିପାରିବେ କିଏ କୋଉଠୁ ଦେଖୁଛନ୍ତି, କୋଉ ଲୋକେସନର ଓଡ଼ିଶାରୁ ଦେଖୁଛନ୍ତି। ସେଇ ହିସାବରେ ଆମେ ଟ୍ରାଏ କରିବା ନେକ୍ସଟ ପ୍ଲାଣ୍ଟ ବନେଇବା ପାଇଁ। ତାହେଲେ ଏଠି ଆମେ ଦବା କ'ଣ ନା ଏ ଓଡ଼ିଶା ପ୍ଲାଣ୍ଟ ଭୁବନେଶ୍ୱରରେ କ'ଣ ବନେଇବା ପାଇଁ ଚାହୁଁଛନ୍ତି କହିବେ ହେଲେ ସେଭଳିଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବି ଆମେ ଗୋଟେ ଷ୍ଟାର୍ଟ କରିବା। ମଜାରେ କହୁଛି, ସିରିୟସରେ ନେବେନି। ତାହେଲେ ଏଠି ଆମେ ଡିଟେଲ୍ସ ଦେଇଦେବା। ସର୍ଚ୍ଚ ଟର୍ମରେ ODI। ସର୍ଚ୍ଚ ଟର୍ମ ଆମେ କ'ଣ ପାଇଁ ନେଉଛନ୍ତି ନା ସର୍ଚ୍ଚ ଟର୍ମ ଆମେ ନେଉଛନ୍ତି ଯଦି ଆମେ ପରେ ଏଇ ପ୍ଲାଣ୍ଟକୁ ଆମର ଖୋଜିବାର ଅଛି, ତ ଆମେ କେମିତି ଖୋଜିବା ନା ଏଇ ସର୍ଚ୍ଚ ଟର୍ମ ହିସାବରେ ଖୋଜିବା। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ପାଇଁ ଖୋଜୁଛନ୍ତି, କେମିତି ଖୋଜିବେ, କେତେବେଳେ ଖୋଜିବେ, ସେଇଟା ଆମର ଦରକାର ପଡ଼ିବ। ତାହେଲେ ଆମେ ବର୍ତ୍ତମାନ ପ୍ଲାଣ୍ଟ ବି ରେଡି କରିଦେଲେ। ପ୍ଲାଣ୍ଟ ଯେତେବେଳେ ବନଉଥିବେ, ଆପଣଙ୍କୁ ଏଇ ଗୋଟେ ଜିନିଷ ଦେଖିବାର ଅଛି, ଫ୍ୟାକ୍ଟ୍ରି କ୍ୟାଲେଣ୍ଡର। ଫ୍ୟାକ୍ଟ୍ରି କ୍ୟାଲେଣ୍ଡରଟା ଆପଣ ଦେଖୁଥିବେ। ଫ୍ୟାକ୍ଟ୍ରି କ୍ୟାଲେଣ୍ଡର ସବୁବେଳେ କ'ଣ ରୁହେ ନା ଆମର PP cider ବା ପ୍ରଡକ୍ସନ ପ୍ଲାନିଂ ସାଇଡର ଏଇଟା କନଫିଗରେସନ ଥାଏ। ପ୍ଲାଣ୍ଟ ସେମାନେ ଫ୍ୟାକ୍ଟ୍ରି କ୍ୟାଲେଣ୍ଡର ବନାନ୍ତି, ସେ ଫ୍ୟାକ୍ଟ୍ରି କ୍ୟାଲେଣ୍ଡର ହିସାବରେ ଫ୍ୟାକ୍ଟ୍ରି ରନ୍ କରେ। ମାନେ କୋଉ ଦିନ ଆମର ଛୁଟି ଦିନ ରହିଲା, କୋଉ ଦିନ ୱାର୍କିଂ ଡେଜ୍ ରହିଲା, ସେଇଟା ଫ୍ୟାକ୍ଟ୍ରି କ୍ୟାଲେଣ୍ଡର ଉପରେ ଡିପେଣ୍ଡ କରେ। ତାହେଲେ ଆମେ ବ୍ୟାକ୍ ଯିବା। ଆମର ପ୍ଲାଣ୍ଟ ବି ଆମେ କ୍ରିଏଟ୍ କରିଦେଲେ। ଆମେ ବର୍ତ୍ତମାନ ଏଟାକୁ ମିନିମାଇଜ କରିବା। ବର୍ତ୍ତମାନ ଯିବା ମ୍ୟାଟେରିଆଲ ମ୍ୟାନେଜମେଣ୍ଟ। ମ୍ୟାଟେରିଆଲ ମ୍ୟାନେଜମେଣ୍ଟକୁ ଗଲେ ଫାର୍ଷ୍ଟ ସେକ୍ସନ ଅଛି ଆମର ଷ୍ଟୋରେଜ ଲୋକେସନ। ତାହେଲେ ଏଠି ଆମେ ଯିବା, ପ୍ଲାଣ୍ଟ ଆମର ଏଣ୍ଟର କରିବା। ଆମେ କ'ଣ ପ୍ଲାଣ୍ଟ ନେଇଛନ୍ତି? 1010 ପ୍ଲାଣ୍ଟ ନେଇଛନ୍ତି। 1010 ପ୍ଲାଣ୍ଟ ପାଇଁ ଏଠି ତିନିଟା ଷ୍ଟୋରେଜ ଲୋକେସନ ଆମର ଅଲରେଡି ଶୋ କରୁଛି। କେମିତି ଶୋ କଲା? କାହିଁକିନା ଆମେ ପ୍ଲାଣ୍ଟ କପି କରିଥିଲେ, ତ ଟାଟା ମୋଟର୍ସ ଏଇଗୁଡ଼ା ଅଛି ବୋଲି ଏଇଟା ଆମର ଶୋ କରୁଛି। ଆମର ଏଠି ଅଲଗା ଚାହିଁଲେ ଆମେ ଷ୍ଟୋରେଜ ଲୋକେସନ ଏଇ ଯୋଉ 101 A B C ଏମିତି କରିକି ବି ନେଇପାରିବା। ଠିକ ଅଛି। ତାହେଲେ ଏଠି ଆପଣ ସେମ୍ ଜିନିଷ ମୁଁ ନେଉଛି, କିଛି ଚେଞ୍ଜ କରୁନି। ଏଠି ଆମର FG00, RM00 ଆଉ SF00 ଅଛି। ଠିକ ଅଛି। ତାହେଲେ ଏଇ ସେମ୍ ଷ୍ଟୋରେଜ ଲୋକେସନ ଆମେ ନେବା। ଯଦି ଆପଣଙ୍କର ନୂଆ କ୍ରିଏଟ୍ କରିବାର ଅଛି, କେମିତି କ୍ରିଏଟ୍ କରିବେ? ଯଦି ଏଟାକୁ ଡିଲିଟ୍ କରିବାର ଅଛି, ଆପଣ ଡିଲିଟ୍ କରିପାରିବେ। ନୂଆ କ୍ରିଏଟ୍ କରିବାର ଅଛି, ନ୍ୟୁ ଏଣ୍ଟ୍ରିଜକୁ ଯିବେ। ଏଠି ଆପଣ ଲୋକେସନ ନାଁ ଗୋଟେ ନେମ୍ ଆଣ୍ଡ ଡେସ୍କ୍ରିପସନ ଦେଇପାରିବେ। ଠିକ ଅଛି। ଏଠି ଆପଣ ବନେଇ ପାରିବେ। ଯଦି ଆପଣଙ୍କୁ ଏଟା ରିମୁଭ୍ କରିବାର ଅଛି, ଦେନ୍ ସିଲେକ୍ଟ କରିବେ, ଏଠି ରିମୁଭ୍ ଅପସନ ଅଛି, ଡିଲିଟ୍ କରିପାରିବେ। ସବୁବେଳେ ଯେତେବେଳେ ଡିଲିଟ୍ କରୁଥିବେ, ଡିଲିଟ୍ କରିସାରିଲା ପରେ ପ୍ରଥମେ ସେଭ୍ କରିବେ, ତାପରେ ଯାଇକି ନୂଆ ଏଣ୍ଟ୍ରି ପୁଣି ନ୍ୟୁ ଏଣ୍ଟ୍ରିଜରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ଆମର ଷ୍ଟୋରେଜ ଲୋକେସନ ହେଇଯାଇଛି। ନେକ୍ସଟ ଆମର ରହିଲା ପରଚେଜିଂ ଅର୍ଗାନାଇଜେସନ। ଏଠି ପରଚେଜିଂ ଅର୍ଗାନାଇଜେସନରେ ଆମେ ଯିବା ନ୍ୟୁ ଏଣ୍ଟ୍ରିଜକୁ। ଏଠି ଆମେ ଧରନ୍ତୁ ଦବା ସେଇ 1010 ଆମେ ନେଇଯିବା। ପରଚେଜିଂ ଅର୍ଗାନାଇଜେସନ ଡେସ୍କ୍ରିପସନରେ ଆମେ ଦେଇଦେବା ଓଡ଼ିଶା ଓଡ଼ିଶା ପରଚେଜିଂ ଆମେ ଦେଇଦେବା। ଠିକ ଅଛି, ଏଟାକୁ ସେଭ୍ କରିଦେବା। ସେଭ୍ କରିଦେବା ଆମେ ଏଟାକୁ। ତାହେଲେ ଆମର ସେଭ୍ ହେଇଗଲା। ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ଆମେ ଏଠି କ'ଣ କଲେ ନା ଗୋଟେ କମ୍ପାନୀ କୋଡ୍ ବନେଇଲେ 1010, ପ୍ଲାଣ୍ଟ ଗୋଟେ ବନେଇଲେ 1010। ସବୁବେଳେ ଯେତେବେଳେ ଆପଣ ପ୍ରାକ୍ଟିସ କରୁଥିବେ, ସେତେବେଳେ ଆପଣ ଆଟଲିଷ୍ଟ ଦିଟା କମ୍ପାନୀ କୋଡ୍ ବନେଇବେ ଆଉ ସବୁ କମ୍ପାନୀ କୋଡ୍ ଅଣ୍ଡରରେ ଦିଟା ଦିଟା ପ୍ଲାଣ୍ଟ ବନେଇବେ। ଆଉ ସେଇ ଯୋଉ ପ୍ଲାଣ୍ଟ ଅଣ୍ଡରରେ ବି ଆପଣ ଦିଟା ଦିଟା ଷ୍ଟୋରେଜ ଲୋକେସନ ବନେଇବାର ଅଛି। ସବୁବେଳେ ଯେତେବେଳେ ଆପଣ ପ୍ରାକ୍ଟିସ କରୁଥିବେ, ଦିଟା ବନେଇବେ। କାହିଁକି ବନେଇବେ? ନେକ୍ସଟ ଆସିବା ଯୋଉ କ୍ଲାସ ଗୁଡ଼ା ଆମର ଆସିବ, ସେ କ୍ଲାସରେ ଆମେ ସବୁବେଳେ ଆମର ଯୋଉ ଡେଟା ଟ୍ରାନ୍ସଫର ହଉଛି ବା ଆମେ ଲୋକେସନରୁ ଲୋକେସନକୁ ଟ୍ରାନ୍ସଫର କରିବା, company code to company code transfer କରିପାରିବା, ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଟ୍ରାନ୍ସଫର କରିପାରିବା, storage location to storage location transfer କରିପାରିବା, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇ ପାରିବା। ତ ସେଥିପାଇଁ ସବୁବେଳେ ଦି ଦିଟା ଲେଖା ମିନିମମ୍ ଆଟଲିଷ୍ଟ କରିଥିବେ। ଆପଣଙ୍କ ଟାସ୍କ ରହିଲା, ଯେଉଁମାନେ କରୁଛନ୍ତି ସେମାନେ ମୋତେ ସ୍କ୍ରିନଶଟ୍ ପଠେଇ ପାରିବେ ବା ଯଦି କିଛି ଏରର ଆସୁଛି ବା ଯଦି କିଛି ଆପଣଙ୍କର ଅସୁବିଧା ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ ଅର୍ ଆପଣ ଡାଇରେକ୍ଟଲି ମୋତେ ଡିଏମ୍ ବି କରିପାରିବେ। ଯଦି ଆପଣଙ୍କ କିଛି ବି ଇସ୍ୟୁ ଅଛି, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଡିଏମ୍ କରିପାରିବେ। ତାହେଲେ ଏଇଠି ଆପଣ ଦେଖୁଥିବେ, ଏଠି କ୍ଲାଏଣ୍ଟ ଆମର 3 ଡିଜିଟ୍ର ଗୋଟେ ନମ୍ବର ଅଛି, କମ୍ପାନୀ କୋଡ୍ 4 ଡିଜିଟ୍ର ଅଛି, ପ୍ଲାଣ୍ଟ ବି 4 ଡିଜିଟ୍ର, ଷ୍ଟୋରେଜ ଲୋକେସନ ବି 4 ଡିଜିଟ୍ର ଆଣ୍ଡ ଆମର ପରଚେଜିଂ ଅର୍ଗାନାଇଜେସନ ବି 4 ଡିଜିଟ୍ର ଅଛି। ଖାଲି ଆମର କମ୍ପାନୀ ଯୋଉଟା ଆମେ ବନେଇଲେ, ସେଇଟା ଆମର 6 ଡିଜିଟ୍ର ଥାଏ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଏଗୁଡ଼ା କ୍ରିଏଟ୍ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଆମର ଏଗୁଡ଼ା ଲିଙ୍କ ନାହିଁ। ମାନେ ଆମେ କମ୍ପାନୀ କୋଡ୍ ଅଲଗା କ୍ରିଏଟ୍ କଲେ, ପ୍ଲାଣ୍ଟ ଗୋଟେ ଅଲଗା କ୍ରିଏଟ୍ କଲେ, ଷ୍ଟୋରେଜ ଲୋକେସନଟାକୁ ଆମେ ଖାଲି ପ୍ଲାଣ୍ଟ ଅଣ୍ଡରରେ କ୍ରିଏଟ୍ କରିଛନ୍ତି, ପରଚେଜିଂ ଅର୍ଗାନାଇଜେସନ ବି ଆମେ ସେପାରେଟ୍ ଗୋଟେ କ୍ରିଏଟ୍ କରିଛନ୍ତି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ସବୁ ଜିନିଷ ଗୁଡ଼ାକୁ ଗୋଟେକୁ ଆଉ ଗୋଟେ ସାଙ୍ଗରେ ଲିଙ୍କ କରିବା। ତାହେଲେ କ'ଣ ହବ ନା ଏଇ ଯୋଉ ପ୍ଲାଣ୍ଟ 1010 ଅଛି, ଏ ପ୍ଲାଣ୍ଟ 1010ଟା କମ୍ପାନୀ କୋଡ୍ 1010ର ଗୋଟେ ଭାଗ ହବ, ଷ୍ଟୋରେଜ ଲୋକେସନଟା ଆମର ପ୍ଲାଣ୍ଟର ଗୋଟେ ଭାଗ ହବ, ସେମିତି ପରଚେଜିଂ ଅର୍ଗାନାଇଜେସନ ବି ପ୍ଲାଣ୍ଟର କି କମ୍ପାନୀ କୋଡ୍ର ଗୋଟେ ଭାଗ ହବ, ରାଇଟ୍? ତ ସେଇଟା ଆମେ କେମିତି କରିବା ନା ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଆମେ କ୍ଲୋଜ କରିବା ଡେଫିନେସନ ସେକ୍ସନ। ଆମର ସବୁ ଜିନିଷ କ୍ରିଏଟ୍ ହେଇଗଲା, ଡେଫିନେସନ କମ୍ପ୍ଲିଟ୍। ଦେନ୍ ଆମେ ଆସାଇନମେଣ୍ଟକୁ ଯିବା। ଆସାଇନମେଣ୍ଟରେ ବି ସେମ୍, ଆମେ ଫାର୍ଷ୍ଟ ଯିବା ଫାଇନାନ୍ସିଆଲ ଆକାଉଣ୍ଟିଂ। ଏଠି ଆମେ କମ୍ପାନୀ କୋଡକୁ ଯିବା, assign company code to company। ଏଇଟା ବି ଆମର ଦରକାର ନାହିଁ, ଯଦି ଆପଣ କରିବାର ଅଛି ଆପଣ କରିପାରିବେ। ତାହେଲେ ଆମର କମ୍ପାନୀ କୋଡ୍ କ'ଣ ଅଛି ନା ଆମର 1010 କମ୍ପାନୀ କୋଡ୍ ଅଛି, 1010 ଓଡ଼ିଶା କମ୍ପାନୀ। ତାହେଲେ ଏଠି ଆମେ କମ୍ପାନୀ ସାଙ୍ଗରେ କ'ଣ ଆମେ ଦେଇଛନ୍ତି? ତାହେଲେ ଆମେ ଏଠି ଟେଷ୍ଟ ଓଡ଼ିଶା ଦେଇଛନ୍ତି, ଟେଷ୍ଟ ଓଡି। ଏଟାକୁ ଆମେ ନେଇଯିବା। ଏଠି କୌଣସି ବି ଆପଣ ଦରକାର ନାହିଁ, ଆପଣ ନ ବି ନେଲେ ଚଳିବ, ତା ଉପରେ କୌଣସି ଜିନିଷ ଡିପେଣ୍ଡ କରେନି। ନେକ୍ସଟ ଆମେ କ'ଣ କରିବା ନା ଫାଇନାନ୍ସିଆଲ ଆକାଉଣ୍ଟିଂ ପରେ ଆମେ ଯିବା ଲଜିଷ୍ଟିକ୍ସ ଜେନେରାଲକୁ। ଲଜିଷ୍ଟିକ୍ସ ଜେନେରାଲରେ ଆପଣଙ୍କର plant to company code assignment ଅଛି, ମାନେ ପ୍ଲାଣ୍ଟକୁ ଆମେ କମ୍ପାନୀ କୋଡ୍ ସାଙ୍ଗରେ ଲିଙ୍କ କରିବା। ତାହେଲେ ଆପଣ ଏଠି କ'ଣ କରିବେ ନା ଯିବେ, ଆପଣଙ୍କ ପ୍ଲାଣ୍ଟ କ'ଣ ଅଛି ନା 1010 ପ୍ଲାଣ୍ଟ ଅଛି। ବର୍ତ୍ତମାନ 1010 ପ୍ଲାଣ୍ଟଟା କାହା ସାଙ୍ଗରେ ଅଛି ନା ଟି ମୋଟ କମ୍ପାନୀ କୋଡ୍ ସାଙ୍ଗରେ ବା ଟାଟା ମୋଟର୍ସ କମ୍ପାନୀ କୋଡ୍ ସାଙ୍ଗରେ ଆସାଇନ୍ ଅଛି। କାହିଁକି ନା ଟାଟା ମୋଟର୍ସ କମ୍ପାନୀ କୋଡ୍ରୁ ଆମେ ଏଇ ଯୋଉ ପ୍ଲାଣ୍ଟଟା ଆମେ କ୍ରିଏଟ୍ କରିଛନ୍ତି, ଟାଟା ମୋଟର୍ସର ପ୍ଲାଣ୍ଟରୁ କ୍ରିଏଟ୍ କରିଛନ୍ତି, ତ ସେଇଟା ଲିଙ୍କ ଥିଲା, ସେଥିପାଇଁ ଆମର ଏଇଟା ଅଲରେଡି ଦେଖାଉଛି। ଫାର୍ଷ୍ଟ କ'ଣ କରିବା ନା ଏଟାକୁ ସିଲେକ୍ଟ କରିବା, ରିମୁଭ୍ କରିବା, ରିମୁଭ୍ କରିବା। ତାପରେ ଆମେ ସେଭ୍ କରିବା। ସେଭ୍ କରିସାରିଲା ପରେ ପୁଣି ଆମେ ନ୍ୟୁ ଏଣ୍ଟ୍ରିଜକୁ ଯିବା। ଏଠି କମ୍ପାନୀ କୋଡ୍ ଆମେ 1010 ଦବା, ଏଠି ଆମେ ପ୍ଲାଣ୍ଟ ବି 1010 ଦବା, ଏଣ୍ଟର କରିବା, ତାକୁ ଆମେ ସେଭ୍ କରିବା। ସେଭ୍ କରିସାରିଲା ପରେ ଆମେ ବ୍ୟାକ୍ ଯିବା। ତାହେଲେ ବର୍ତ୍ତମାନ ଆମର 1010 କମ୍ପାନୀ କୋଡ୍ଟା ଏଠି ଆପଣ ଦେଖିପାରିବେ, 1010 କମ୍ପାନୀ କୋଡ୍ଟା 1010 ପ୍ଲାଣ୍ଟ ସାଙ୍ଗରେ ଲିଙ୍କ ହେଇକି ଅଛି। ତାହେଲେ ଆପଣ ଆମର ବର୍ତ୍ତମାନ କମ୍ପାନୀ କୋଡ୍ ଆଉ ପ୍ଲାଣ୍ଟ ଲିଙ୍କ ହେଇଗଲା। ଆମେ ବର୍ତ୍ତମାନ ଷ୍ଟୋରେଜ ଲୋକେସନ ଆମେ ଅଲରେଡି ଲିଙ୍କ କରିଛନ୍ତି, କାହିଁକିନା ଷ୍ଟୋରେଜ ଲୋକେସନ ଯେତେବେଳେ ବନଉଥିଲେ ସେତେବେଳେ ବି ଆମେ ପ୍ଲାଣ୍ଟର ଡେସ୍କ୍ରିପସନ ଆମେ ଦେଇକି ତା ଅଣ୍ଡରରେ ବନେଇଲେ, ରାଇଟ୍? ତ ବର୍ତ୍ତମାନ ଆମେ କ'ଣ କରିବା ନା ମେଟେରିଆଲ ମ୍ୟାନେଜମେଣ୍ଟକୁ ଯିବା। ଏଇଠି ଆପଣ ପରଚେଜିଂ ଅର୍ଗାନାଇଜେସନ ଆସାଇନ୍ କରିବେ। ତାହେଲେ ଏଠି ପରଚେଜିଂ ଅର୍ଗାନାଇଜେସନ ଆପଣ କମ୍ପାନୀ କୋଡ୍ ସାଙ୍ଗରେ ଆସାଇନ୍ କରିପାରନ୍ତି, ପରଚେଜିଂ ଅର୍ଗାନାଇଜେସନ ପ୍ଲାଣ୍ଟ ସାଙ୍ଗରେ ଆସାଇନ୍ କରିପାରନ୍ତି, ଷ୍ଟାଣ୍ଡାର୍ଡ ପରଚେଜିଂ ଅର୍ଗାନାଇଜେସନ ଯଦି ଚାହୁଁଛନ୍ତି ମେଣ୍ଟେନ୍ କରିପାରିବେ। କ'ଣ ଆର ଡିଟେଲ୍ସ ଆମେ ଦେଖିବା ଗୋଟେ ସେପାରେଟ୍ କ୍ଲାସରେ, ତାର ଗୋଟେ ସେପାରେଟ୍ କ୍ଲାସ ନେବା। ତ ଏଇଠି ଆପଣ ବର୍ତ୍ତମାନ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ଆପଣ ବନଉଛନ୍ତି କୌଣସି ପରଚେଜିଂ ଅର୍ଗାନାଇଜେସନ, ସେଟା ପ୍ଲାଣ୍ଟ ସାଙ୍ଗରେ ଲିଙ୍କ ହେଇଥିବା ନିହାତି ଦରକାର। ନହେଲେ ଆପଣ କୌଣସି ବି ପରଚେଜିଂ ଡକୁମେଣ୍ଟ କ୍ରିଏଟ୍ କରିପାରିବେନି, ମାନେ ପରଚେଜ ରିକ୍ୱିଜିସନ କି ପରଚେଜ ଅର୍ଡର ବନେଇ ପାରିବେ ନାହିଁ। ତାହେଲେ ଏଠି ଆମେ କ'ଣ କରିବା ନା assign purchase organization to plant କରିବା। ଏଠି ଆମେ କ'ଣ କରିବା ନା ସର୍ଚ୍ଚ କରିବା ଆମେ କ'ଣ ବନେଇଛନ୍ତି। ପରଚେଜିଂ ଅର୍ଗାନାଇଜେସନ ଆମର କ'ଣ ଅଛି? ଆମର 1010 ଅଛି। 1010 1010 ପରଚେଜ ଅର୍ଗାନାଇଜେସନ ଆମର ଏଠି ନାହିଁ। ତାହେଲେ ଆମେ ନ୍ୟୁ ଏଣ୍ଟ୍ରିଜକୁ ଯିବା। ଏଠି ଆମେ କ'ଣ କରିବା ନା 1010 ପରଚେଜ ଅର୍ଗାନାଇଜେସନ ଦେବା ଆଉ ଏଠି ଆମେ ପ୍ଲାଣ୍ଟ ଜାଗାରେ ବି ଏଠି ଆମେ 10 10 ଦେଇଦେବା। ଏଠି ଏଣ୍ଟର ପ୍ରେସ୍ କରିବା। ଏଠି ଆପଣ ଦେଖିପାରୁଥିବେ, ପରଚେଜିଂ ଅର୍ଗାନାଇଜେସନ ପ୍ଲାଣ୍ଟ ସାଙ୍ଗରେ ଲିଙ୍କ ହେଇଯାଇଛି। ଆମେ ସେଭ୍ କରିଦେବା। ତାହେଲେ ବର୍ତ୍ତମାନ ଆମର ପରଚେଜ ଅର୍ଗାନାଇଜେସନ ବି ପ୍ଲାଣ୍ଟ ସାଙ୍ଗରେ ଲିଙ୍କ ହେଇଗଲା। ତାହେଲେ ବର୍ତ୍ତମାନ ଆମର ଅଲମୋଷ୍ଟ ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଏଠି ଆମେ କମ୍ପାନୀ କୋଡ୍ ବନେଇଲେ, ପ୍ଲାଣ୍ଟ ବନେଇଲେ, ଷ୍ଟୋରେଜ ଲୋକେସନ ବନେଇଲେ, ପରଚେଜିଂ ଅର୍ଗାନାଇଜେସନ ବନେଇଲେ। ଆଉ ତାପରେ ଆମେ କ'ଣ କଲେ? ଲିଙ୍କ କଲେ ଆମେ କମ୍ପାନୀ କୋଡ୍ ସାଙ୍ଗରେ ପ୍ଲାଣ୍ଟକୁ, ପ୍ଲାଣ୍ଟ ସାଙ୍ଗରେ ଷ୍ଟୋରେଜ ଲୋକେସନକୁ ଆଉ ପ୍ଲାଣ୍ଟ ସାଙ୍ଗରେ ପରଚେଜିଂ ଅର୍ଗାନାଇଜେସନକୁ। ଏଠି ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଏଠି ପରଚେଜିଂ ଅର୍ଗାନାଇଜେସନର କ'ଣ କ'ଣ ଡିଟେଲ୍ସ ଅଛି, ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ, ଏଇ ଡକୁମେଣ୍ଟରେ ମିଳିଯିବ। ଏ ଡକୁମେଣ୍ଟ ଆପଣଙ୍କୁ କେମିତି ମିଳିବ ନା, ଆପଣ ମୋତେ ଲିଙ୍କଡଇନରେ ଫଲୋ କରିପାରିବେ। ଲିଙ୍କଡଇନରେ ସବୁ ଡକୁମେଣ୍ଟ ଆପଣଙ୍କୁ ମିଳିଯିବ। ଠିକ ଅଛି। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣଙ୍କ ଦରକାର ଅଛି ଡକୁମେଣ୍ଟ ଇମିଡିଏଟଲି, ଦେନ୍ ଆପଣ ଡିଏମ୍ ବି କରିପାରିବେ, ମୋତେ ହ୍ୱାଟ୍ସଆପ୍ରେ ଡିଏମ୍ କରିପାରିବେ। ଠିକ ଅଛି। ବେଶୀ ମେସେଜ କରିବେନି, ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣଙ୍କୁ ଡକୁମେଣ୍ଟ ମିଳିଯିବ ଲିଙ୍କଡଇନରେ, ସେଇଠି ହିଁ ବେଟର ଆପଣ ଫଲୋ କରିକି ନେଇପାରିବେ। ତାହେଲେ ଏଠି ଆପଣଙ୍କର ପରଚେଜିଂ ଅର୍ଗାନାଇଜେସନର କ'ଣ କ'ଣ ଡିଟେଲ୍ସ ଅଛି, ଏଠି ସବୁ ଜିନିଷ ଦେଇଛି। ତାହେଲେ ଏଠି ଆପଣ ଗୋଟେ କମ୍ପାନୀ କୋଡ୍ ସାଙ୍ଗରେ ଦେଇପାରିବେ, ଆସାଇନ୍ କରିପାରିବେ, ଗୋଟେ ବା ଅଧିକା ପ୍ଲାଣ୍ଟ ସାଙ୍ଗରେ ପରଚେଜିଂ ଅର୍ଗାନାଇଜେସନକୁ ଆସାଇନ୍ କରିପାରିବେ। ଠିକ ଅଛି। ତାହେଲେ ଏଠି କ'ଣ କହୁଛି ନା, purchasing organization to plant assignment, ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ଦରକାର ହୁଏ। ଯଦି ଆପଣ କମ୍ପାନୀ କୋଡ୍ ସାଙ୍ଗରେ ବି ଆସାଇନ୍ କରୁଛନ୍ତି, ତାହେଲେ ବି ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ଦରକାର ହୁଏ। ଠିକ ଅଛି। ତାହେଲେ ଏଠି ଆମର କ'ଣ କେତେ ଡିଟେଲ୍ସର ପରଚେଜିଂ ଅର୍ଗାନାଇଜେସନ ଅଛି, ସେଇଟା ଦେଖେଇଛି। ଆମେ ନେକ୍ସଟ କ୍ଲାସରେ ଦେଖିବା ପରଚେଜିଂ ଅର୍ଗାନାଇଜେସନ କ'ଣ। ତାହେଲେ ଆଜି ଆମେ କ'ଣ ଦେଖିଲେ ନା, ଆଜି ଆମେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ବନେଇବା ଶିଖିଲେ। ମତେ ଲାଗୁଛି ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ହେଇଥିବ। ଆପଣ ଯଦି SAP ଶିଖିବା ପାଇଁ ଚାହୁଁଥିବେ ବା SAP MM ଶିଖିବା ପାଇଁ ଚାହୁଁଥିବେ, ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଜି ଥିଲା ଆମର ଡେ 2। ଡେ 1 ଆମେ କଭର କରିଦେଇଥିଲେ, ଆଜି ହେଲା ଆମର ଡେ 2। ବହୁତ କିଛି ତ ଦିନ ଆମର ଚାଲି ଯାଇଛି, ଆମେ ବହୁତ କିଛି ଜିନିଷ ପଢିଛନ୍ତି। ତ ଏଇଟା ଆମେ ଡେ 2 ହିସାବରେ ଷ୍ଟାର୍ଟ କରୁଛନ୍ତି, ବହୁତ ଲେଟ୍ ହେଇଗଲାଣି। ତ ଆମେ ଧୀରେ ଧୀରେ କରିକି ଆମ କ୍ଲାସ୍ ଗୁଡ଼ାକୁ କଣ୍ଟିନ୍ୟୁ କରିବା। ଠିକ ଅଛି। ତାହେଲେ ଏଇଟା ଥିଲା ଆପଣଙ୍କର କନଫିଗୁରେସନର କ୍ଲାସ୍। ନେକ୍ସଟ କ୍ଲାସରେ ଆମେ ଦେଖିବା ପରଚେଜିଂ ଅର୍ଗାନାଇଜେସନ ଆଉ ଡିଫରେଣ୍ଟ ପରଚେଜିଂ ଅର୍ଗାନାଇଜେସନ କ'ଣ ଅଛି, ତାର କନସେପ୍ଟ କ'ଣ, ସେଟା କେତେବେଳେ ୟୁଜ୍ ହୁଏ, ଆମେ ସେସବୁ ଜିନିଷ ଦେଖିବା। ତାହେଲେ ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ରହିଲି, ଜୟ ଜଗନ୍ନାଥ।